ବୁଲିବା ଚକରେ ଆମର ଏପଟେ ଗାଁକୁ ଫେରିବା ଡେରି ହେଇଗଲା।
ମୁଁ କଣ କଲି? ଆଉ ତମ କାମ ସରିବା ତ ଡେରି ହେଲା, ଆଉ ମତେ କଣ କହୁଛ? ଆଉ ସତରେ ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନେଇ ଆଉ।
ରେ ହେ ଟୋକା, ଦେଖିବୁ ଏଇନା, ବହୁତ କଥାବାର୍ତ୍ତା କରୁଛୁ।
ଆଉ ଭୋକରେ ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି। ଆଗ ଚାଲ କୋଉଠି ଦିଟା ଖାଇଦେବା, ତାପରେ ଯିଏ ଯାହା କରିବ ଦେଖିବା।
ହଁ, ମତେ ବି ଭୋକ ହେଲାଣି। ବାଟରେ କୋଉଠି ଗୋଟେ ହୋଟେଲ ଦେଖିବା। ଏଇଠି ତ ହୋଟେଲ। ଆଉ କଣ ନାଁଟା ଏଠି ଲେଖା ହେଇଛି? ବୋୟା ମଟନ ହୋଟେଲ। ଏ ମୂଷା, ଚାଲ ଯିବା ଖାଇବା। ଆ ଭାଇ, ଖାଇବାକୁ ସବୁ କଣ ହବ?
କଣ ପଚାରୁଛ ମ? ଆରେ, ଆମ ହୋଟେଲ ପରା ସ୍ପେଶାଲ ମଟନ ପାଇଁ ଫେମସ୍। ତମେ ବି ଥରେ ଖାଇକି ଦେଖ କି ଟେଷ୍ଟ। ବଡ଼ ବଡ଼ ୟୁଟ୍ୟୁବର ଆଉ ସେଲିବ୍ରିଟି ପରା ଆମ ହୋଟେଲକୁ ଖାଲି ମଟନ ଖାଇବାକୁ ଆସନ୍ତି। ବହୁତ ଶସ୍ତାରେ ମଟନ ମିଲ୍ ମିଳେ, ମାତ୍ର 100 ଟଙ୍କା ପରା।
ବାପା, ଆମେ ବି ଟିକେ ମଟନ ମିଲ୍ ଖାଇବା ବା।
ହଉ, ଆମର ବି ଦିଟା ମଟନ ମିଲି ଲଗେଇ ଦିଅ। ଆ ମାତ୍ର 100 ଟଙ୍କା ତ ଆଉ।
ଛି, ଏଗୁଡ଼ା କି ପ୍ରକାର ମଟନ ବା? ଆଉ ଏମିତି କଣ ଟେଷ୍ଟ ଲାଗୁଛି? ଛି ଛି। ଆଉ ବାପା, ଏଗୁଡ଼ା ଏମିତି କଣ ଲାଗୁଛି?
ଏ ଟୋକା, ପାଟିରେ ଦଉ ଦଉ କଣ ଏମିତି ହେଲୁଣି? ଦେଖିଆ, ମୁଁ ଟିକେ ଖାଇକି ଦେଖେ। ଓ ଭାଇ, ଆ ସ୍ପେଶାଲ ମଟନ କହୁଥିଲ ପା, ଆ ଏଗୁଡ଼ା କଣ ବାସି ମଟନ ଖୁଆଉଛ? ଆ ମଟନ ଭଳିଆ ତ କାଇଁ ଲାଗୁନି।
ତମ ବାପ ପୁଅକୁ ଦେଖିଲେ ଲାଗୁଛି ତମେ 6 ମାସରେ ଥରେ ଅଧେ ମଟନ ଖାଉଥିବ କି ନାହିଁ, ପୁଣି ଆମକୁ କହୁଛ। ଦେଖ, ଏଠି କେତେ ଲୋକ ବସି ମଟନ ଚାଟି ଯାଉଛନ୍ତି। ଖାଇଲେ ଖାଅ, ନହେଲେ ନାହିଁ, କିନ୍ତୁ ମୋ ଟଙ୍କା ଦେଇକି ଯିବ, କହିଦଉଛି।
ଏ ଲୋକଟାକୁ ଟିକେ ମଜା ଚଖେଇବାକୁ ପଡିବ ଆଉ। ଇଏ ଜାଣିନି ମୁଁ ହଉଛି ମୂଷା।
ଚୁପଚାପ ବସେ, ଖାଲି ଭାତ ଖାଇଦେ, ନହେଲେ ଝୋଳ ସହିତ ଗୋଳେଇକି ଖାଇଦେ।
ଆଉ ମଟନ ନହେଲା ନାହିଁ, ଟିକେ ଚିକେନ ମଗାଉନ।
ଆଉ ପଇସା ପତ୍ର ନାହିଁ, ଖାଲି ଭାତ ଆଉ ପିଆଜ ଲଙ୍କା ଲଗେଇକି ଖା। ଆରେ ଭାଇ, କଣ ହେଇଛି? ଆ ସମସ୍ତେ କଣ ରାତି ଅଧରେ ମିଟିଂ କରୁଛ?
ଜାଣିଲୁ ଢୋଲୁ ଭାଇ, ଗାଁକୁ ଆସିବା ବାଟରେ ଯୋଉ ଗୟା ସ୍ପେଶାଲ ମଟନ ହୋଟେଲ ଅଛି, ସେଠି ମଟନ ବଦଳରେ ଗୋରୁ ମାଂସ ରାନ୍ଧିକି ଦିଆହଉଛି। ଏବେ ପରା ଟିଭିରେ ନ୍ୟୁଜ୍ ଦଉଥିଲା।
ହଁ, କଣ ହେଲା? ଗୋରୁ ମାଂସ? ଏ ଭାଇ, ବଡ ଭୁଲ ହେଇଗଲା ରେ।
ତମର ସବୁ କଣ ହେଲା? ଏଇ ମୂଷା, ତୋର ପୁଣି କଣ ହେଲା? ଆଲୋ, ଏମିତି ବାନ୍ତି କାହିଁ କରୁଛ ବା?
ଗଲା, ସବୁ ସରିଗଲା, ମୋ ଧର୍ମ ଭ୍ରଷ୍ଟ ହେଇଗଲା। ଆରେ, ଆମେ ବାପ ପୁଅ ପରା ଏବେ ଏବେ ସେଇ ହୋଟେଲରେ ଖାଇକି ଆସିଲୁ।
ଆଉ ମଟନ ଗୁଡା ଭଲ ଲାଗିଲାନି ବୋଲି ଖାଲି ବା ଆମେ ଝୋଳରେ ଭାତ ଗୋଳେଇକି ଖାଇଲୁ।
ଆରେ ପାପିଷ୍ଟ, କଣ କଲ ତମେ ଦିଟା? ଯାଅ, ଆଗେ ଦୁଇ ଜଣ ଯାକ ଯାଇ ଶୁଦ୍ଧି ହେଇକି ଆସ।
ଆଉ ସୁଧି କଣ ହବୁ? ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନି, ଆଉ କି ସୁଧି ହବୁ?
ଆଗ ଲଣ୍ଡା ହବ, ଗୋବର ପାଣି ପିଇବ, ମନ୍ଦିର ପୋଖରୀରେ ବୁଡ଼ ପକେଇ ଆସି ଠାକୁରଙ୍କୁ କ୍ଷମା ମାଗିବ।
ଆଉ ନଣ୍ଡା ହେଲେ ଚଳିବ, ଆଉ ବୁଡ଼ ବି ପକେଇଲେ ଚଳିବ, ହେଲେ ସେ ଗୋବର ପାଣି ମୁଁ ଜମା ପିଇ ପାରିବିନି, କହିଦଉଛି। ଛି ଛି ଛି।
ଚୁପ୍ କର, ସବୁ ତୋରି ପାଇଁ ହେଲା। ତୁ ମଟନ ଖାଇବାକୁ କହିବାରୁ ଆମର ଏଇ ଦଶା ହେଲା। ଚାଲେ, ଲଣ୍ଡା ହବା, ଲଣ୍ଡା ହେଇ ଗୋବର ପାଣି ପିଇବାକୁ ପଡିବ ଆଉ।
ମୁଁ ପିଇବିନି, ଆଉ ମୁଁ ପିଇବିନି, ଛାଡ଼ିଦିଅ।
ପାଟି ଖୋଲେ।
ଆରେ, ନା, ନା।
ଆରେ।
ଏହେ, ଦେଖରେ ମୂଷାକୁ। ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡିକୁ ଟିକେ ଠିଆ କର।
ଆଉ ତାପରେ କହୁନ, ଗାଡି ପଛରେ ଟିଙ୍କ, ଦଉଡ଼ି ନଗେଇ ଝିଙ୍କ।
ଆ ତମେ ସବୁ ମତେ ଚିଡଉଛ ନୁହଁ? ଆଉ ଦୋଷ ତ ଦୋକାନୀ କଲା, ଆଉ ତମମାନେ ମତେ କାହିଁ କହୁଛ? ଆଉ ତମ ମୁଣ୍ଡ ମୁଣ୍ଡ ବୋଧେ କିଛି କାମ କରିନି। ଆଉ
ଆଉ କଣ, ତୁ ହିନ୍ଦୁ ହେଇ ଗାଈ ମାଂସ ଖାଇଛୁ, ତୁ ହେଲୁ ମହାପାପୀ।
ଆ କଣ କହିଲୁ, କଣ କହିଲୁ? ମହାପାପୀ? ହଉ ଶୁଣ, ଆଜି ମୋ ସାଙ୍ଗରେ ଘଟିଲା, କାଲି ତମ ମାନଙ୍କ ସାଙ୍ଗରେ ବି ଘଟି ପାରିବ। ତମେ ବି କେବେ ନା କେବେ ହୋଟେଲରେ ମଟନ ଖାଇବାକୁ ଯିବ, ସେ ବି ଗୋରୁ ମାଂସ ଥିବ। ଆଉ ମତେ କଣ କହୁଛ?
ହଁ, ମୂଷା ଠିକ କହୁଛି। ଏ ହୋଟେଲରେ ଗୋରୁ ମାଂସ ବିକିବାର ମୂଳ କାରଣ ହେଲା ଗୋରୁ ଚାଲାଣ। ଆମ ଘରେ ଗାଈକୁ ପୂଜା କରାହୁଏ, ହେଲେ ଏ ହୋଟେଲ ବାଲା କିଛି ଟଙ୍କା ଲାଭ ପାଇଁ ଆମକୁ ଏମିତି ସବୁ ଖାଇବା ଦଉଛନ୍ତି।
ଇରେ ଜନ୍ଦା, ଏତେ ତରତର ହେଇ କୁଆଡେ ଆସିଥିଲୁ ବା?
ଚାଲ ଚାଲ ସବୁ। ମୁଁ ତ ଚାଟଶାଳୀ ଆସୁଥିଲି, ହେଲେ ବାଟରେ ଗୋଟେ ବଡ଼ ଟ୍ରକ୍ ଦେଖିଲି, ସେଥିରେ ଖାଲି ଗାଈମାନଙ୍କୁ ନେଇକି ଯାଉଥିଲେ।
ଇରେ ହେଇ, ଏଗୁଡାକ ତାହେଲେ ସେଇ ଲୋକ ହେଇଥିବେ, ଏ ଯୋଉମାନେ ଗାଈ ମାନଙ୍କୁ ମାରି ହୋଟେଲକୁ ତା ମାଂସ ବିକୁଛନ୍ତି। ଏ ଚାଲରେ, ଯାଇକି ତାଙ୍କୁ ଧରିକିରି ପାନେ ଦବା। ଚାଲ ଚାଲ ଚାଲ।
ଓଇ ହୋ ଗାଁ ବାଲା, କିଏ କୋଉଠି ଅଛ, ଧାଇଁ ଆସ, ଧାଇଁ ଆସ। ଏ ଗାଈ ମାନଙ୍କୁ ଚାଲାଣ କରି ନେଇ ଯାଉଛନ୍ତି। ଆରେ କିଏ କୋଉଠି ଅଛ, ଧାଇଁ ଆସ। ହ୍ୟାଲୋ, ପୋଲିସ ଷ୍ଟେସନ, ଏଠି ଆମର ଗୋରୁ ଚାଲାଣ ହଉଛି, ଟିକେ ଶୀଘ୍ର ଆସନ୍ତୁ।
ଏ, ମାର ମାର ସାଙ୍ଗମାନେ, ମାର ମାର, ଧରିକିରି ଜବର କରି ମାର, ଧର ଧର, ମାର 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 ମାର, ମୁଣ୍ଡ ମୁଣ୍ଡ ଯେମିତି କାମ କରିବନି, ମାର ଧରିକି ମାର ମାର।
ଆରେ ଏ କଣ ହେଲା? ଗାଡି କଣ ପାଇଁ ଅଟକେଇଲୁ? ଆଜି ସବୁଠାରୁ ବଡ ଅର୍ଡର ଆସିଛି।
ନାଇଁ ଭାଇ, ଆମ କାଚ ଆଗକୁ କିଏ ମାଟି ଆଉ ଅଣ୍ଡା ମାଡ଼ କରୁଛନ୍ତି।
ଆରେ ୱାଇପର ଚଲାଉନୁ, ସଫା କର। ଆଉ ଆଗରେ ଯିଏ ବି ସବୁ ଥିବ ତାକୁ ଗାଡି ଚଢେଇକି ମାଡ଼ିଯିବୁ।
ଭାଇ, ଏଗୁଡାକ ତ ଛୋଟ ପିଲା ଗୁଡାକ।
ଆରେ ସେମାନେ ଯିଏ ବି ହୁଅନ୍ତୁ, ଗାଡି ଷ୍ଟାର୍ଟ କର, ଡରିକି ପଳେଇବେ।
ଠିକ ଅଛି ଭାଇ। ଆଗରୁ ପାଖଉନ, ରୁହ, ଏଇନା ତମକୁ ମଜା ଚଖଉଛି। ଆରେ ଏ ଏ, ସାଇଡ ସାଇଡ ସାଇଡ। ଗୋରୁ ଚାଲାଣ କରିବ ନାଇଁ, ଜେଲରେ ଯାଇ ଯେତେବେଳେ ଚକି ପେଶିବ ସେତେବେଳେ ଯାଇ ଠିକ ବୁଦ୍ଧି ଶିଖିବ। କନେଷ୍ଟବଳ, ଆରେଷ୍ଟ କର ଆକୁ।
ନାଇଁ ସାର୍, ଆମକୁ ଦେଇ ଦିଅନ୍ତୁ, ସେମାନଙ୍କୁ ବାଡେଇ ବାଡେଇ ସିଧା ନର୍କକୁ ପଠେଇଦେବୁ।
ରୁହ, ଆଇନକୁ ତା କାମ କରିବାକୁ ଦିଅ। ରାଗରେ ଏମିତି କିଛି କରନି ଯେଉଁଥିରେ ତମକୁ ପସ୍ତେଇବାକୁ ପଡିବ। ଚାଲ, ସାଇଡ ସାଇଡ।
ଆଜି ଆମ ଏଇ ନାତିଆ ବାଳୁଙ୍ଗା ମୂଷା ପାଇଁ କେତେ ଗୋମାତାକୁ ଆମେ ବଞ୍ଚେଇ ପାରିଲେ ରେ।
ଓହୋ, ମୋ ପୁଅ ପାଖରେ ଏତେ ଭଲ ଗୁଣ ଅଛି। ଆଇଲୁ ମୋ ଧନ, ତତେ ଟିକେ କୁଣ୍ଢେଇ ପକାଏ। ମୋ ମୂଷା ଲୋ।
ଏ ସାଙ୍ଗମାନେ, ଦେଖିଲ ତ ବାହାରେ ମଟନ ଖାଇକି କି ଅବସ୍ଥା ହେଲା? ଏଣୁ ହୋଟେଲରେ କେବେ ମଟନ ଖାଇବନି। ଇରେ, ଏଗୁଡ଼ାଙ୍କୁ ବିଶ୍ୱାସ ନାହିଁ। ଆ ମଟନ ନାଁରେ ଗୋରୁ ମାଉଁସ କି ମଇଁଷି ମାଉଁସ, ଏ କୁକୁର ମାଉଁସ, ମାଙ୍କଡ଼ ମାଉଁସ, ବିଲେଇ ମାଉଁସ, ଢମଣା ମାଉଁସ କ'ଣ ଦଉଥିବେ ତମେ କ'ଣ ଜାଣିପାରିବ? ସେଇଥିପାଇଁ ମୁଁ ବି ଆଜିଠାରୁ ଆଉ ସେ ମାଉଁସ ଫାଉଁସ ଖାଇବିନି। ଏକାଥରେ ଖାଲି ଖାଇବି ଭାତ ଡାଲି ଆଉ ହେଲା। ମୁଁ ଛାଡ଼ିଦେଲି, ତମେ ଛାଡ଼ିଦିଅ, କାହିଁ ଖାଇବ? ରହିଲି ସାଙ୍ଗମାନେ, ଜୟ ବଜରଙ୍ଗବାଲି।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବା, ବଢିଆ ହେଇଛି ତ।
ସାଙ୍ଗ, ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.କମ୍ରେ ବହୁତ କମ୍ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।